କେଉଁଠି ଅଛନ୍ତି ଓଡ଼ିଆ ଯୁବ ନାଭିକ ସାର୍ଥକ ମହାପାତ୍ର? ସପ୍ତାହେ ପରେ ବି କାହିଁକି ମିଳୁନି ସାର୍ଥକଙ୍କ ପତ୍ତା? ନୀରବ ସମୁଦ୍ର ନିଖୋଜ ସାର୍ଥକ, ଷଡ଼ଯନ୍ତ୍ର ନା ଅଜଣା ରହସ୍ୟ? ଓଡ଼ିଆ ଯୁବ ନାଭିକ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣାକୁ ପାଖାପାଖି ସପ୍ତାହେରୁ ଅଧିକ ଦିନ ବିତିସାରିଥିବା ବେଳେ ଏବେ ବି ମିଳୁନି ସାର୍ଥକଙ୍କ ପତ୍ତା। ଗୋଟିଏ ପଟେ ସେ ଜୀବିତ ନା ମୃତ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସାର୍ଥକଙ୍କ ନିଖୋଜକୁ ନେଇ ସଠିକ୍, ନିର୍ଭୁଲ ଏବଂ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସି ଫେୟାର ଆସୋସିଏସନ ଓଡ଼ିଶା ସଂଘ। ସାର୍ଥକଙ୍କ ମୋବାଇଲ ହିଷ୍ଟ୍ରି ଯାଞ୍ଚ କରିବା ସହ ସାର୍ଥକ ଥିବା ସିପ୍ରେ ଉପସ୍ଥିତ ସମସ୍ତ କ୍ରିଉ ସଦସ୍ୟଙ୍କୁ ଭାରତ ଅଣାଯାଉ ଏବଂ ସେମାନଙ୍କ ବୟାନ ରେକର୍ଡ କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଏହାସହ ସାର୍ଥକଙ୍କୁ ଉପରିସ୍ଥ କର୍ମଚାରୀ ଅଧିକ ମାନସିକ ଚାପ ପକାଉଥିଲେ କି? ସାର୍ଥକ ନିଖୋଜ ହେବାର କେତେ ସମୟ ପରେ କ୍ରିଉ ମେମ୍ବର ସୂଚନା ପାଇ ତାଙ୍କୁ ଖୋଜାଖୋଜି କଲେ ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ସେପଟେ ପୁଅକୁ ନ ପାଇ ଶୁଖୁନି ମା ଆଖିର ଲୁହ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ପାଗେଳି ହୋଇଗଲାଣି ମା। ସଭିଙ୍କ ମୁହଁରେ ଗୋଟିଏ କଥା, କେବେ ମିଳିବ ସାର୍ଥକଙ୍କ ପତ୍ତା? ଅନ୍ୟପଟେ ହଠାତ୍ ମଝି ସମୁଦ୍ରରୁ ସାର୍ଥକ ନିଖୋଜକୁ ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ଏହା ଷଡ଼ଯନ୍ତ୍ର ନା ନିଖୋଜ ପଛରେ ରହିଛି ଅଜଣା ରହସ୍ୟ, ସେ ନେଇ ସସ୍ପେନ୍ସରେ ଓଡ଼ିଆ ଯୁବ ନାଭିକ ସାର୍ଥକ ମହାପାତ୍ର। ବ୍ୟୁରୋ ରିପୋର୍ଟ, ଆଜିର ଖବର।